ଆଜି ସାରା ଭାରତୀୟ ବିଜୟ ଦିବସ ପାଳନ କରୁଛି। 22 ତାରିଖ ଦିନ ପହଲଗାମରେ ଯୋଉ ଆମର ଭଉଣୀମାନଙ୍କୁ ତାଙ୍କର ମଥାର ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀ ମାନେ, ପାକିସ୍ତାନର ଆତଙ୍କବାଦୀ ମାନେ, ଯୋଉ ବର୍ବରତାର ସହିତ ସେମାନଙ୍କର ସାମ୍ନାରେ ତାଙ୍କ ସ୍ୱାମୀକୁ ମାରିକି ତାଙ୍କର ଯୋଉ ସିନ୍ଦୁର ପୋଛି ଦେଇଥିଲେ, ଆଜି ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ନଅ ନଅଟା ଆତଙ୍କୀ ଠିକଣାରେ 21ଟା ମିସାଇଲ ଦ୍ୱାରା ଆକ୍ରମଣ କରିକିରି ତାର ବଦଲା ଆଜି ନେଇଛି ଭାରତୀୟ ସେନା। ଏବଂ ମୋଦିଜୀଙ୍କ ନେତୃତ୍ୱରେ ଆଜି ଭାରତ ବର୍ଷ ନିଜର ବଳିଷ୍ଠତାର ପ୍ରତିଷ୍ଠା ଦେଖେଇଛି। ଆଜି ଆମେ ସମସ୍ତେ ବିଜୟ ଉତ୍ସବ ପାଳନ କରୁଛୁ। ଏ ଅବସରରେ ପାକିସ୍ତାନକୁ ବି ଚେତେଇ ଦେବାକୁ ଚାହୁଁଛୁ, ଭାରତବାସୀ ଆଜି ଏକ ହେଇକିରି ଅଛନ୍ତି। ଯଦି ପାକିସ୍ତାନ କିଛି କରେ ତ ଭାରତ ତାର ଦୃଢ଼ ଜବାବ ଦେବ।
ଆପଣ ଜାଣିଛନ୍, ଗଲା 22 ତାରିଖ ଦିନ ଯେନ୍ ପହଲଗାମରେ ନିରୀହ ଯେନ୍ ଆମର ପର୍ଯ୍ୟଟକ ମାନେ ଥିଲେ, ସେମାନଙ୍କୁ ଯେନ୍ ହିସାବରେ ହତ୍ୟା କରାହେଇଥିଲା, ତା ଧର୍ମକୁ ପଚାରି କରି ହତ୍ୟା କରାହେଇଥିଲା। ସେମାନେ ତାର ମିସେସ୍ କହୁନ୍ କି ତାର ଛୁଆମାନେ ସେନେ ଠିଆ ହେଇଛନ୍ ଆଉ ସେ ଲୋକମାନଙ୍କୁ ମରା ହେଇଥିଲା। ତ ତାର ବଦଲା ନିଆ ହେଇଛେ। ମୋଦିଜୀ କହିଥିଲେ ଯେନ୍ ବଦଲାଟା ନିଆଯିବା, ସେଟା ପୁରା ମାନେ ଭାବିନିଥିବେ ହେନ୍ତା ବଦଲା ନିଆଯିବା। ଭାରତୀୟ ସଶସ୍ତ୍ର ସେନାକୁ ପୁରା ଦାୟିତ୍ୱ ଦେଇ ଦେଇଥିଲେ। ଭାରତୀୟ ସଶସ୍ତ୍ର ସେନା ଅପରେସନ ସିନ୍ଦୁର ନାଁରେ ଆପଣ ଜାଣିଛନ୍, ଗତକାଲି ରାତି 1 ବଜେ ଅଭିଯାନଟି ଆରମ୍ଭ କରିଥିଲେ ତଥା 1:05ରେ ଆଉ 1:30 ବଜେ ତାର ଅଭିଯାନଟି ସରିଗଲା। ପାକିସ୍ତାନର ପିଓକରେ ଚାରିଟା ଜାଗାରେ ତ ପାକିସ୍ତାନରେ ପାଞ୍ଚଟା ଜାଗାରେ, ଟୋଟାଲ ନଅଟା ଜାଗାରେ ସେ ମଧ୍ୟ ସବୁ ଧ୍ୱଂସ କରିଦେଲେ। କେତେ ଲୋକ ମରିଛନ୍ ତାର ସୀମା ନାଇନ। ଭାରତୀୟ ନେଭିକୁ ଧନ୍ୟବାଦ ଦେବାର ଲାଗି, ଭାରତୀୟ ଏୟାରଫୋର୍ସକୁ ଧନ୍ୟବାଦ ଦେବାର ଲାଗି, ଭାରତୀୟ ଥଳସେନାକୁ ଧନ୍ୟବାଦ ଦେବାର ଲାଗି ତଥା ସରକାରକୁ ଧନ୍ୟବାଦ ଦେବାର ଲାଗି। ବହୁତ ଦିନ ଆପଣ ଜାଣିଛନ୍, ଆମେ ସବୁପରେ ବି ତିନି ତିନିଟା କାର୍ଯ୍ୟକ୍ରମ କରିଛୁ। ଆମେ ଲୋକଙ୍କ ମନ ଭିତରେ ଗୋଟେ ଆକ୍ରୋଶ ଅଛେ। ଧର୍ମକୁ ପଚାରି କରି ଲୋକମାନଙ୍କୁ ମାରବାଟିଲା ପରେ ବହୁତ ବର୍ଷ ପରେ ପ୍ରଥମ ଥରିଟା ହେଇଥିଲା। ଆମେ ବହୁତ ସମସ୍ତେ ଖୁସି ହଉ ତଥା ଆଗାମୀ ଦିନରେ ସରକାର ଆଉ କଡ଼ା ପଦକ୍ଷେପ ନେବେ ତଥା ପାକିସ୍ତାନ ଯଦି ଆଉ କିଛି ହିମାକତ କରୁଛନ୍, ଯଦି କିଛି ବଦମାସି କରୁଛନ୍, ତ ଆଉ ତା ଜବାବ ଦେବେ ବୋଲିକିରି ଆମର ମୋଦିଜୀ ଆଉ ତଥା ଅମିତ ଶାହଜୀ କହିଛନ୍। ଖାଲି ଆମକୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଉଚିତ ସମୟ ଏ ସମୟରେ ଆମର ଏଇ ଅଞ୍ଚଳରୁ, ପାକିସ୍ତାନ ଅଞ୍ଚଳରୁ ଯେ ବାରମ୍ବାର ଆତଙ୍କବାଦୀ ହେଉଛି, ଆମକୁ ସବୁ ନାଶ କରିଦେବାର।